ଏଇଟା।
ହଁ, ଏଇଟା ଭଲ ହେବ ବୁଲାବୁଲି ପାଇଁ। ଯିବା, ୟୁଟ୍ୟୁବ୍ କରିବା, ଯାତ୍ରା କରିବା। ଆଚ୍ଛା, ଏ ଚାବିଟା ଟିକେ ଆଣ, ଭିତରେ ଟିକେ ଦେଖିଦେବା ନାଇଁ।
ନେଇ ଆସ, ଏଇଟା ଗୋଟେ କଥା।
ହଁ ଭାଇ, ତ ବର୍ତ୍ତମାନ ଆମେ ଗାଡ଼ି ଟେଷ୍ଟ ପାଇଁ ଯାଇଥିଲେ, ଚଲେଇକି ଆସିଲେ। ଆମର ପୁତୁରା ଗାଡ଼ି ଚଲେଇଲେ, ବଢ଼ିଆ ଲାଗିଲା। ଆଉ ଗାଡ଼ି ତ ବଢ଼ିଆ ସୁପର ଅଛି, ମୁଁ ମସ୍ତ ଅଛି ଗାଡ଼ି।
ଆଜ୍ଞା।
ଆଜି ଆମେ ବାରିପଦା ଆସିଛୁ, ଆଜି ଗୋଟେ କାର୍ ନେଇକି ଯିବା।
ହଁ।
ବୁଝିଲ ନା? ତ କାର୍ ତ ଆମର ଏଠି ବାରିପଦା ଅଛି, କାର୍ ଦୋ କାର୍ ଲୋ ଏଠି ଅଛି। ଆଜି ଦେଖିବା ଆଜି କେଉଁ ଟାଇପ୍ର ସବୁ କାର୍ ଅଛି, ଯେଟା ପସନ୍ଦ ହେବ ସେଇଟା ନେବା। ଆଉ ତ ଆସ, ଇଆଡ଼େ ଆସ।
ହଁ।
ଆଚ୍ଛା, ଆମର ଟିକେ ମାଇଲେଜ୍ ଗାଡ଼ି ହେଲେ ଭଲ ନାହିଁ ମ? ହେଁ।
ହଁ, ମାଇଲେଜ।
ଏଇଟା କି ଗାଡ଼ିଟା ମ ଏଇଟା? ନା ପଚାରିବା ସେ ସାର୍ମାନଙ୍କୁ ଆଗରେ, ଦେଖିଦେବା ଯେ ଯେଟା ପସନ୍ଦ ହେବ ସେଇଟା ବୁଝିବା ଆଉ ନା କି? ହଁ।
ଏଇଟା ଦେଖିଦେବା।
ଏଇଟା ଓହୋ, ଆଚ୍ଛା ସାର୍, ଆସନ୍ତୁ ଟିକେ ଆପଣ, ନହେଲେ କିଛି କଥାବାର୍ତ୍ତା ହେବନି ନା କି? ହେଁ, ଏଇଟା କି ଗାଡ଼ିଟା ମ ଏଇଟା?
ନମସ୍କାର।
ଭାଇ ନମସ୍କାର।
ଏଇଟା ନମସ୍କାର।
ହଁ, ସେଟା ତ ପରିଚୟ ଦେବା କଥା। ଓକେ, ଏଇଟା କି ଗାଡ଼ିଟା?
ସାର୍, ଏଇଟା ମାରୁତି ସୁଜୁକିର ଡିଜାୟାର।
ଡିଜାରଟା?
ଡିଜାୟାରଟା।
ହୁଁ, ଆଚ୍ଛା, ୟାର ଇଏ କେମିତି ମାଇଲେଜ୍ ଫାଇଲେଜ୍?
ମାଇଲେଜ ପୁରା ଓକେ ପୁରା।
ଓକେ ମାନେ?
ମାରୁତିର ପୁରା ମାନେ କ'ଣ କହିବି ଆପଣଙ୍କୁ, ମାରୁତିର ପୁରା ଦମଦାର ଗାଡ଼ି।
ଦମଦାର ତ ଗାଡ଼ି ମାନୁଛି, ତ ଆମକୁ ହେଲା ଟିକେ ବଜେଟ୍ କମ୍, ମାନେ ଆମେ ଯେମିତି କମ୍ ତେଲ ଟିକେ ବେଶୀ ଦୂରିଆ ଯିବାର ସେଇ ଚକ୍କରରେ ଅଛି। ଆଉ
ଇଏ ତ ଯିବ ଆପଣ କମ ତେଲରେ ବେଶୀ ଦୁରିଆ।
ତଥାପି 25-30?
25 22 ଆପଣଙ୍କୁ ଆସିଯିବ।
22 ଆସିବ ନା?
ଆଜ୍ଞା।
ତ ଏଇଟା 22 ଦେଖେଇବ। ଆଉ ଟିକେ ମାଇଲେଜ୍ ବାଲା ବି ଗାଡ଼ି ଅଛି।
ହଁ।
ତ ଦେଖିଦେବା ଚାଲ, ତାପରେ ନେବା ନା କି? ଯେମିତି ବାହାଘର ଘରେ ବି କଲ୍ ଫଲ୍ ଟିକେ ମାରି ହେବ।
ଇଏ ତ ବାହାଘରିଆ ପାଇଁ ପୁରା ଦମଦାର ଗାଡ଼ି।
ଦମଦାର ଗାଡ଼ି ନେଇ?
ପୁରା, ହଁ।
ଆଚ୍ଛା, ହଁ, ବାହାଘର ପାଇଁ ବି ବୁଲାବୁଲି ପାଇଁ ସବୁଥିରେ ଲାଗିବ ଇଏ ନାଇଁ?
ବୁଲାବୁଲି ପାଇଁ ସବୁ।
ତ ଏଇଟା ବି ବଢ଼ିଆ ଅଛି ଅବଶ୍ୟ ଗାଡ଼ିଟା। ତ ଏଇଟା 20-22 ଆଡ଼େ ମାଇଲେଜ୍ ଦେଖେଇବ ନା? ତ ଇଏ ଟିକେ ସାଇଡ଼୍ ବି ଦେଖିଦେବା, କେଠି ରାମ୍ପଡ଼ାରେ ବି ହେଇଥିବ, ଫଟାଫଟି ହେଇଥିବ, ଦେଖିଦେବା କଥା ଟିକେ ନାଇଁ? ତ ଗାଡ଼ି ତ ଦେଖିବା ପାଇଁ ତ ପୁରା ଟିପଟପ୍ ଅଛି। ଆଚ୍ଛା, ଏଇଟା କେତେ ବର୍ଷର କ'ଣ ହେବ ଏଇଟା?
ଏଇଟା ଆପଣଙ୍କର ଗୋଟେ ବର୍ଷ ଗାଡ଼ି।
ଗୋଟିଏ ବର୍ଷ?
ଗୋଟେ ବର୍ଷ।
ତ ଦାମ କାଫି ଥିବ ପଡ଼ା ନାଇଁ?
ହୁଁ।
ହେଁ, ରେଟ୍ଟା ବି କାଫି ଥିବ।
ହଁ, ସେମିତି ଅଛି ଆଉ।
ହୁଁ, ଏଇଟା ନୂଆ ଗାଲା କେତେ ମ ଏଇଟା?
ନୂଆ ଏବେ ତ ଆପଣଙ୍କର ଆସିଯାଉଛି 9,70,000।
ନଅ ମାନେ 10?
ହଁ।
ତ ଏଇଟା ଯଦି ଆମେ ନେବା, ୟାର କେମିତି କ'ଣ ବଜେଟ୍ ଆସିବ?
ଇଏ ଏବେ ଆପଣଙ୍କ ଆମ ପାଖରେ ଆସିଯିବ ଆପଣଙ୍କୁ 7,20,000।
7.20?
ଆଜ୍ଞା।
ଆଉ ଇଏ ନେଗୋସିଏସନ୍ ନାହିଁ ନା ସେଟା ହେବ?
ନେଗୋସିଏସନ୍ ଆପଣଙ୍କୁ କାଟିକି ପୁରା ସବୁ କହିଦେଇଛି ଆପଣଙ୍କୁ।
ହୁଁ, ଆଉ ନୂଆଟା 10
ତାପରେ ଆଉ ଥରେ ଟେବୁଲରେ ବସିଲେ ସାରଙ୍କ ସହିତ ଆପଣଙ୍କର ହଁ।
ଆଉ ସେତେବେଳେ ଦେଖା ହେବ ଆଉ। ତ ବର୍ତ୍ତମାନ 7.20 ବଜେଟ୍ ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ଗାଡ଼ି ତ ପୁରା ବହୁତ ବଢ଼ିଆ ଅଛି। ଏଇଟା ଆମେ ଇଏ ଦେଖିବା। ତାପରେ ଏଇଟା କି ମୋ ସ୍ମାର୍ଟ ଅଟୋ ଲେଖିଲା ଯେ, ଏଇଟା କି କାରଟା ମୋ?
ଏଇଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନିଓସଟା।
ଓହୋ, ଗ୍ରାଣ୍ଡ ଆଇଟେନ୍। ଇଏ ତ ଆଉ ଟିକେ ଦମଦାର, ତାଠୁ ଭଲ ଦେଖେଇବ ନା?
ହଁ। ହୁଣ୍ଡାଇର ଗାଡ଼ି, ହଁ।
ଏଇଟା ହୁଣ୍ଡାଇର ନାଇଁ?
ଆଜ୍ଞା।
ଆଉ ଆଇଟେନ୍ଟା, ହଁ ଯେ, ଇଏ ଆଉ ଟିକେ ତେଲ ବେଶୀ ଦେଖାଏ ନା ତାର ଅପେକ୍ଷା, ଡିଜାୟାର ଅପେକ୍ଷା?
ନା, ଇଏ ଟିକେ କମିଯିବ ତା ଅପେକ୍ଷା।
କମବେ?
ଏଇଟା ଅଟୋମେଟିକ୍ ସେଗମେଣ୍ଟରେ ଅଛି।
ଏଇଟା ଅଟୋମେଟିକ୍?
Automatic, gear automatic.
ମାନେ ଆପେ ଆପେ?
ଆପେ।
ଗିୟାର ଫେୟାର ଚେଞ୍ଜ କରତେ ହେବନି? ଆଉ ଅଛି ଯେ ଗିୟାରଟା?
ନା। ଡ୍ରାଇଭ୍ ମୋଡ଼ରେ ରଖିଦେବେ।
ଓହୋ, ଆଚ୍ଛା, ଓ ଡ୍ରାଇଭ୍ ମୋଡ଼ ସେଇଠି DM ଲେଖା ହେଇଛି।
ହଁ। ହଁ।
ଓ, ସେଟା ଆପେ ଆପେ ତାର ଗିୟାର ନିଜେ ନିଜେ କଣ୍ଟ୍ରୋଲ କରିନେବ।
ଅଟୋମେଟିକ୍ ସେ ମୌସମ ହିସାବରେ ସେ ସିଫ୍ଟ ଧରି ନେବ ଆପଣଙ୍କର।
ଗିୟାରଟା ଅଟୋମେଟିକ୍?
ଗିୟର ଅଟୋମେଟିକ୍।
ହ୍ୟାଣ୍ଡେଲଟା?
ହ୍ୟାଣ୍ଡେଲ ତ ପାୱାର ଷ୍ଟିୟରିଂ ଆପଣଙ୍କର।
ସେ ହଁ ଯେ, ସେଟା ଆପେ ଘୁରିବନି କି? ରାସ୍ତା ନାହିଁ କି?
ନା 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 ନା, ସେଇଟା ମ୍ୟାନୁଆଲି।
ନହେଲେ ଇଏ ଆମେ ଶୁଣିଛୁ ବାହାରେ ସବୁ ଅଟୋମେଟିକ୍ ସବୁ ହେଉଛି, ଆପେ ଆପେ ଚାଲୁଛି ତାର ଗାଡ଼ି।
କିଛି କିଛି ଗାଡ଼ି ସେଗମେଣ୍ଟ ଆସିଲାଣି ସେମିତି, ହଁ।
ଆସିଲାଣି ନା? ତ ଯାହା ହଉ, ଗିୟାରଟା ଅଟୋମେଟିକ୍ ସିଷ୍ଟମ୍ ଅଛି।
ହଁ।
କିନ୍ତୁ ତାର ହ୍ୟାଣ୍ଡେଲଟା ହେଇନି ଏପର୍ଯ୍ୟନ୍ତ।
ନା।
ତ ଠିକ୍ ଅଛି। ତେବେ ଗ୍ରାଣ୍ଡ ଆଇଟେନ୍ ୟାର ଅପେକ୍ଷା ଟିକେ ମାଇଲେଜ୍ କମ୍ ଦେଖାଏ ନା?
ହଁ।
ଆଚ୍ଛା, ଏଇଟା କେତେ ବର୍ଷ ଗାଡ଼ିଟା ଏଇଟା?
ଇଏ 2023ର ଆପଣଙ୍କର।
2023?
ଆଜ୍ଞା।
ମାନେ 24 ବର୍ଷେ ସମଥିଙ୍ଗ। ସବୁ ନୂଆ ନୂଆ ଗାଡ଼ି କେଉଁଠୁ ଆଣୁଛନ୍ତି ଭାଇ? ପୁରା ନୂଆ ଗାଡ଼ି ଅଛି ମୁଁ। ତ ୟାର ବଜେଟ୍ କେତେ କହିଲେ ଏଇଟା?
ଇଏ ଆପଣଙ୍କୁ ଆସିବ 6,30,000।
6.30?
ଆଜ୍ଞା।
କିନ୍ତୁ ତାଠୁ କମ୍ ଅଛି ତ ଇଏ?
ହଁ।
କିନ୍ତୁ ତାଠୁ ଇଏ ଆଉ ଟିକେ ଦାମକା ଗାଡ଼ି।
ଦାମକା ସେ ସେମ୍ ସେଗମେଣ୍ଟରେ ଗାଡ଼ି ଆଉ।
ଓହୋ, ହଁ।
ଏ ଫ୍ୟାମିଲି ପର୍ପଜ୍ ଗାଡ଼ି ଆଉ।
ଫ୍ୟାମିଲି ପର୍ପସ୍ ଗାଡ଼ି ଅଛି।
ହଁ।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା। ତାପରେ ସେଇଟା ଟିକେ ଦେଖିବା। ଆସିছে ମାନେ ସବୁ ଗାଡ଼ିକା ଦେଖିନେବା ନା, ତାପରେ କେଉଁଟା ଫାଇନାଲ୍ ହେବ ସେଇଟାକୁ ଆମେ ଦେଖିବା।
ହଁ।
ଆଉ ଏଇଟା କି ଗାଡ଼ିଟା ମ ଏଇଟା?
ଏଇଟା ଆପଣଙ୍କ ରେନଲ୍ଟର କାଇଗର।
ରେନଲ୍ଟ ଟ୍ରକ୍ ନା କି କହିଲ?
ରେନଲ୍ଟ।
ଓ, ଟ୍ରେନର।
ରେନଲ୍ଟ କମ୍ପାନୀ।
ଟ୍ରେନର କମ୍ପାନୀ।
ହଁ।
ୟା ଲୁକ୍ଟା ଟିକେ ଅଲଗା ଅଛି ନି?
ଇଏ SUV segment ଗାଡ଼ି।
ଆଚ୍ଛା। ଏଇଟା OD02B, ମାନେ ଇଏ କେତେ ବର୍ଷ ପାଖାପାଖି ହେବ ଇଏ?
ଇଏ ବି 2022ର।
2022?
ହଁ।
23, 24, 2 ବର୍ଷ ସମଥିଙ୍ଗ।
ହଁ।
ଭଲ ଭଲ ସବୁ ନୂଆ ଗାଡ଼ି, 2 ବର୍ଷ ଗାଡ଼ି ମାନେ ପୁରା ନୂଆ ଗାଡ଼ି। ଆଉ ଗାଡ଼ି ତ ପୁରା ଚକାଚକ ଅଛି, କୌଣସି ଜାଗାରେ କିଛି ନାହିଁ ମ। ତ ୟାର ବଜେଟ୍ କେମିତି କ'ଣ ରହିବ ଏଇଟା?
ୟାର ଆପଣଙ୍କୁ ଆସିବ 5 ଲକ୍ଷ 80।
5.80?
ଆଜ୍ଞା।
ଆଉ ଟିକେ କମ୍ ଅଛି ସେ ଗାଡ଼ିରୁ ତ।
ହଁ।
ଆଚ୍ଛା, ଇଏ ଡିପି କେମିତି କ'ଣ ଆସିବ ଏ ଗାଡ଼ି?
ଡିପି ଆପଣଙ୍କୁ ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଆସିବ।
ଭିତରେ ଆସିଯିବ?
ହଁ।
ଆଉ କମବନି ଡିପି?
ତାପରେ ଆପଣଙ୍କ ପ୍ରୋଫାଇଲ ନେଇକି, ଆପଣଙ୍କର ଭଲ ସିବିଲ୍ ସ୍କୋର ଥିଲେ ଦେଖି ପକେଇଲା ପରେ ଆପଣଙ୍କ ବ୍ୟାଙ୍କରେ
ସେଟା ଜଣା ପଡ଼ିବ ନାଇଁ?
ଯେତେ କମରେ ହେଇଯିବ ସାର୍, ଆମେ କରିକି ଦେବା, ସେଥିରେ କିଛି ଅସୁବିଧା ନାହିଁ।
ହଁ, ନେବା ନା, ଗୋଟେ କାର୍ ନେଇତେ ପଡ଼ିବ, ସମସ୍ତେ ଚଢ଼ୁଛନ୍। ଆଚ୍ଛା, ଏଇଟା କି ଗାଡ଼ିଟା ମୁଁ ଏଇଟା?
ଏଇଟା ଆପଣଙ୍କ ହ୍ୟୁଣ୍ଡାଇର ଗ୍ରାଣ୍ଡ i10।
Grand i10 ସବୁ ଆର ଗୋଟେ ଯୋଉ ଦେଖିଥିଲେ?
ତାର ଇଏ ଓଲ୍ଡ ମଡେଲ।
ଓ, ତାଠୁ ଆଗଟା। ଓ, 2018।
ହଁ।
ସେଟା 23 ନା କେତେ ଥିଲା ନାଇଁ?
ହଁ, ସିଏ 23।
ଓହୋ, ଇଏ ବି ତ ବଢ଼ିଆ ଦମଦାର ଗାଡ଼ି ମୁଁ ଇଏ।
ପୁରା ଦମଦାର ଗାଡ଼ି, ଗାଡ଼ି ପୁରା ସ୍ମୁଥ ଅଛି।
ହୁଁ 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 ଗ୍ରାଣ୍ଡ i10।
ଗାଡ଼ି ପୁରା ସାଉଣ୍ଡଲେସ୍।
ହଁ, ସାଉଣ୍ଡଲେସ୍ i10 ଗାଡ଼ି ତ ମସ୍ତ ଲାଗେ ମୋ ପୁରା। ଓହୋ, ହ୍ୱାଇଟ୍ ଏଇଟା ନାଇଁ?
ହଁ।
ତ ସେଟା କି କହିଲେ, 18 ନା 17?
2018।
18 ନା?
ହଁ।
ତ ଏଇଟାର କେମିତି କ'ଣ ବଜେଟ୍ ରହିବ ଏଇଟା?
ଇଏ ଆପଣଙ୍କୁ ଆସିବ 4 ଲକ୍ଷ।
4 ଲକ୍ଷ?
ହଁ, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ଓହୋ, ତାମାନେ ଡିପି ବି ତ କମ୍ ଆସିବ?
ହଁ, ଡିପି ବି କମ୍ ଆସିବ, ଲକ୍ଷ ଭିତରେ ଧରିକି ଚାଲିଥାନ୍ତୁ।
ଲକ୍ଷ ଭିତରେ ଆସିଯିବ ନା? ଗାଡ଼ି ବି ତ ବଢ଼ିଆ ଝାକାସ ଅଛି ମୁଁ, ବଢ଼ିଆ ଅଛି ଗାଡ଼ି। ଏଇଟା ୱାଗନରଟା ନାଇଁ?
ହଁ, ଇଏ 2018।
ଏଇଟା 2018?
2018।
2018 ଅଛି। 18 ହେଲେ କେତେ? ସିଆଡ଼େ 2, ଇଆଡ଼େ 4, 6 ବର୍ଷ। 6 ବର୍ଷ ଆସପାସ ହେବ। ଆଉ ଏ ଖୋଲା ଅଛି ଯେ ମୁଁ।
ଲକ୍ ଅଛି, ଲୋକମାନେ ଦେଖିବା ପାଇଁ ଆସୁଛନ୍ତି ସେଥିପାଇଁ ଆଉ।
ଖୋଲା ଅଛି, ଭିତରେ ଲୋକ ପଶିକି ଶୋଇଯିବେ ରାତିରେ। ଆଚ୍ଛା,
ରାତି ଆମେ ଯେତେବେଳେ ଗଲାବେଳେ ଲକ୍ କରିକି।
ଲକ୍ କରିବେ। ଏଇଟା କେମିତି କ'ଣ ବଜେଟ୍ ଆସିବ ୟାର?
ଏଇ ଆପଣଙ୍କୁ ଆସିବ 3 ଲକ୍ଷ 60।
3.60?
ଆଜ୍ଞା।
ଆଚ୍ଛା, 3.60। ୟାର ବି ଡିପି ସେଇ ଆଉ ଟିକେ କମ୍ ଆସିଯିବ, ମାନେ ଏକ ଭିତରେ ଆସିବ ନୂଆ ନା ଆଉ।
ହଁ।
ଆଉ ଗୋଟେ ଏଇଟା କିଟା ଏଇଟା?
ଏଇଟା ହ୍ୟୁଣ୍ଡାଇର ଭେନ୍ୟୁ।
ଓ, ଭେନ୍ୟୁଟା। ହଁ, 11X, ଆମର ବାରିପଦା ଗାଡ଼ି ତ ଇଏ।
ବାରିପଦା, ମୟୂରଭଞ୍ଜ ରେଜିଷ୍ଟ୍ରେସନ ଗାଡ଼ି।
ମୟୂରଭଞ୍ଜ ବାରିପଦା ଗାଡ଼ି ଏଇଟା। ଏକ୍ସ ମାନେ ଇଏ କେତେ ସେ 17 18 ମଡ଼େଲ?
ଇଏ 21ର ଗାଡ଼ି।
21ର?
ହଁ।
ଆଚ୍ଛା, 21ର ମାନେ 3 ବର୍ଷ ଏଇଟା ହେବ ଆଉ।
4 ବର୍ଷ, ହଁ।
3 ବର୍ଷ ପ୍ଲସ୍। ଆଉ ଗାଡ଼ି ତ ଝାକାସ ଅଛି ମୋ, ପୁରା ଟିପଟପ୍ ଅଛି।
ଏଇ ପୁରା କମ୍ଫର୍ଟ ଗାଡ଼ି।
ହଁ, ଇଏ ପୁରା କମ୍ଫର୍ଟ ଗାଡ଼ି। ୟାର ବଜେଟ୍ କେମିତି କି ଆସିବ ତ?
ଇଏ ଆପଣଙ୍କୁ ଆସିବ 6.5 ଲକ୍ଷ।
6.5?
ହଁ।
ଇଏ ବି ସେ ଦେଢ଼ ପାଖାପାଖି ଡିପି ଆସିଯିବ। ତାପରେ 5 ପାର ହେଲା ମାନେ 1.5ରୁ 2 ଟାର୍ଗେଟ୍ ଧରି ନେତେ ପଡ଼ିବ ନାଇଁ? ଏଇଟା ଡିଜାୟାର ନା କି?
ଇଏ ଆପଣଙ୍କ ମାରୁତି ସୁଜୁକିର ସ୍ୱିଫ୍ଟ।
ସ୍ୱିଫ୍ଟ, ହଁ, ସ୍ୱିଫ୍ଟ।
ଇଏ ପୁରା ମାଇଲେଜ ବାଲା ଦମଦାର ଗାଡ଼ି।
ଇଏ ମାଇଲେଜ ଗାଡ଼ି।
ଇଏ ବି ସେଇ 22 24 ଆପଣଙ୍କୁ।
22 24 ଦେଖେଇଦେବ। ଇଟା ବାହାଘରିଆ ଫାହାଘରିଆ ବୁଲାବୁଲି ପାଇଁ ମସ୍ତ ଅଛି ଏ ଗାଡ଼ି। ଏଇଟା ପେଟ୍ରୋଲ ନା ଡିଜେଲଟା?
ପେଟ୍ରୋଲ।
ପେଟ୍ରୋଲଟା ନାଇଁ, ପେଟ୍ରୋଲ ଭର୍ସନଟା ଅଛି। ଆଉ ୟାର କେମିତି କ'ଣ ବଜେଟ୍ ଆସିବ?
ଇଏ ଆପଣଙ୍କୁ ଆସିଯିବ 5.5 ଲକ୍ଷ।
5.5?
ଆଜ୍ଞା।
5.5। ଆଉ ଡିପି ତ ସେଇ କୁହାହେଲା ମୋତେ ୱାନ୍ ସମଥିଙ୍ଗ ସବୁ, ଆଉ 5 ଉପରକୁ ବଢ଼ିଲା ମାନେ 1.5 2 ଲାଗିଯିବ।
ହଁ।
ଆଉ ଏଇଟା କି ଗାଡ଼ିଟା ଏଇଟା?
ଏଇଟା ଆପଣଙ୍କ ଏଇ ନେକ୍ସାର ଇଗ୍ନିସ୍।
ଓହୋ, ଆଉ ଏଇଟା କେତେ ବର୍ଷ ଗାଡ଼ିଟା?
ଇଏ ହେଲା 2022 ଏଣ୍ଡର।
ମାନେ 23 ଧରି ନୁ।
ହଁ, 23 ପୁରା।
ତ ଏଟାର କେମିତି କ'ଣ ବଜେଟ୍ ଆସିବ ୟାର?
ଇଏ ଆପଣଙ୍କୁ ଆସିବ 4 ଲକ୍ଷ 80।
4.80?
ଆଜ୍ଞା।
ଆଚ୍ଛା, ଆଉ ଏଇଟା ତ ପୁରା ନୂଆ ଗାଡ଼ିଟା ନାଇଁ?
ହଁ।
7 ସିଟର ବୋଲେରୋଟା ନାଇଁ?
ଇଏ 2024ର।
2024ର?
24ର।
24 ମାନେ ଇଏ ବର୍ଷେ ବି ପାରେନି ଆସିଯାଇଛି ଗାଡ଼ିଟା। ଆଚ୍ଛା, ଏଇ ଯେ ଏଇଟା ଧଳା ଧଳା ନମ୍ବର ପ୍ଲେଟ୍, ଏଟା ହଳଦିଆ ହେଲା ଯେ?
Commercial.
ହେଁ?
Commercial number.
Commercial. ଆଉ ସେଟା ଡୋମେଷ୍ଟିକ୍ର ନା କି?
ନା, ସେଇଟା ହେଲା ପ୍ରାଇଭେଟ ନମ୍ବର।
ପ୍ରାଇଭେଟ୍ ମାନେ ସେଇଟା ସବୁ ଜାଗାରେ ୟୁଜ୍ କରିହେବ ନା କ'ଣ? ଆଉ ଏଇଟାରେ?
ପ୍ରାଇଭେଟ ପର୍ପଜରେ ଗାଡ଼ି, ଇଏ କମର୍ସିଆଲ ପର୍ପଜ।
ମାନେ ଘରୁଆ ପାଇଁ?
ଭଡ଼ା ପାଇଁ।
ଓ, ଏଇଟା ଭଡ଼ା ପାଇଁ?
ହଁ।
ଆଉ ସେଇଟା ଘରୁଆ ପାଇଁ?
ଘରୁଆ ପାଇଁ।
ଓହୋ, ଆଚ୍ଛା, ବୁଝିଲି ଡିଫରେନ୍ସଟା। ତ ଆଉ ଗୋଟେ ଏଇଟା କିଟା ମୁଣ୍ଡାରଟା?
ଇଏ ହୋଣ୍ଡାର ଏମେଜ୍।
ଏମେଜ୍, ହଁ।
ଇଏ 2021ର।
2021 ମଡ଼େଲଟା?
ଆଜ୍ଞା।
ଆଚ୍ଛା, ଏଇଟା କେତେ ବର୍ଷ ଗାଡ଼ିଟା ଏକ?
ଇଏ 2021।
2021।
ହଁ।
ୟାର କେମିତି କ'ଣ ବଜେଟ୍ ଅଛି?
ଇଏ ଆପଣଙ୍କୁ ଆସିବ 5.5 ଲକ୍ଷ।
5.5? 5.5 ମାନେ ଇଏ ବି ଦେଢ଼ ପାଖାପାଖି ଡିପି ଆସିଯିବ ନାଇଁ?
ହଁ।
ଦେଢ଼ ପାଖାପାଖି ଆସିଯିବ। ଆଚ୍ଛା, ଓକେ। ଆଉ ଏଇଟା?
ଇଏ ଆପଣଙ୍କର ଫୋର୍ଡର।
ଫୋର୍ଡର, ଫୋର୍ଡ?
ଫୋର୍ଡ ଏସ୍ପାୟାର।
ବହୁତ ପୁରୁଣା କମ୍ପାନୀ ନାଇଁ?
ହଁ, 2016ର।
2016 ମଡ଼େଲ।
ହଁ।
ତ ୟାର ବଜେଟ୍ କେମିତି କ'ଣ ଆସିବ?
ଇଏ ଆପଣଙ୍କୁ ଆସିବ 3 ଲକ୍ଷ।
3 ଲକ୍ଷ?
ହଁ।
ଏ ବଢ଼ିଆ ଦାମ ଅଛି ତ। ଫୋର୍ଡ ଗାଡ଼ି ତ ବହୁତ ବଢ଼ିଆ। ଏଟା ଡିପି କେତେ ଆସିବ?
ଏଇଟା ଡିପି ଆପଣଙ୍କୁ ଆସିବ ସେଇ ଲକ୍ଷେ 20ରୁ ଲକ୍ଷେ 30 ଭିତରେ।
ସେ ଭିତରେ ଆସିଯିବ?
ହଁ।
ପ୍ରୋଫାଇଲ୍ ନେଇକି ଯେମିତି ଆସିବ ଆଉ।
ପ୍ରୋଫାଇଲ୍ ନେଇକି ଆପଣଙ୍କର।
ଫୋର୍ଡ ଗାଡ଼ି ମୁଁ ଚଢ଼ିଥିଲି ଆଗରୁ, ବହୁତ ବଢ଼ିଆ ଲାଗେ।
ଏଇଟା?
ଇଏ ମାରୁତି ସୁଜୁକିର ଏସ୍ପ୍ରେସୋ।
ଆଜ୍ଞା?
ଏସ୍ପ୍ରେସୋ।
ଏକ୍ସପ୍ରେସନ୍?
ଏସ୍ପ୍ରେସୋ।
ଓହୋ, ଏଇଟା କେଉଁ କମ୍ପାନୀର?
ମାରୁତି ସୁଜୁକିର।
ମାରୁତିର ନା?
ହଁ।
ଏଇଟା କେତେ ବର୍ଷ ହେବ ଏଇଟା?
ଇଏ 2021ର ଗାଡ଼ି।
2021?
ହଁ, ଛୋଟ ପାଇଁ ଆପଣ।
ବଢ଼ିଆ, ନୂଆ ନୂଆ। ନା, ଛୋଟ ବଡ଼ ଫ୍ୟାମିଲି ପାଇଁ। ଏଇଟା ମାନେ କେତେ ଜଣ ବସି ହେବ ଏଟାରେ?
5 ସିଟର ଗାଡ଼ି।
ଆଉ 5 seater।
ପୁରା କମ୍ଫର୍ଟରେ ବସିପାରିବେ।
ହଁ। ଆଚ୍ଛା, ୟାର କେମିତି କ'ଣ ବଜେଟ୍?
ଇଏ ଆପଣଙ୍କୁ ଆସିବ 4.20।
4.20 ନାଇଁ?
ଆଜ୍ଞା।
ଆଉ ସବୁରେ ତ ଡାଉନ୍ ପେମେଣ୍ଟ ଅଛି ସିଷ୍ଟମ୍ ଆଉ?
ହଁ, ସବୁରେ ଡାଉନ୍ ପେମେଣ୍ଟ।
ତ ଆଉ ଗୋଟେ ଦେଖିବା ଆସୁନା, ଏଇଟା ନାଲିଆଟା, ଏଇଟା ମେରୁନ୍ଟା ନାଇଁ? ମେରୁନ୍ କଲର୍ ଏଇଟା। ଏଇଟା ତ ପୁରା ସବୁଠୁ ଦାମିକିଆ ଗାଡ଼ି ନାଇଁ?
ସବୁଠୁ ଦାମିକିଆ ଗାଡ଼ି ଏବେ ଆମ ବାରିପଦାରେ ଆଭେଲେବଲ୍ ଅଛି ଏଇଟା।
ହଁ, ଏଇଟା ସବୁଠୁ ଦାମିକିଆ ଗାଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆମେ ବି ଦେଖିଦେବା।
ପୁରା ଟପା ଟପ୍ କଣ୍ଡିସନରେ ଅଛି ଗାଡ଼ି।
ପୁରା ଟପା ଟପ୍, ହଁ। ଏଇଟା କେତେ ବର୍ଷ ହେବ ଆମ ଗାଡ଼ିଟା?
ଏ ଗାଡ଼ି ଆପଣ 2022।
2022, ମାନେ 23 24, 2 ବର୍ଷ ପାରେଇଛି। ଆଉ ପୁରା ବହୁତ ବଢ଼ିଆ ଗାଡ଼ି ଗୋଟେ ଆଭେଲେବଲ୍ ଅଛି ମ ଏ କୃଷ୍ଣା ବାବୁ।
ଫ୍ୟାମିଲି ପର୍ପଜରେ ରହିଲା ପୁରା।
ହୁଁ ହୁଁ ଫ୍ୟାମିଲି ବି ଆଉ ଭଡ଼ା ପର୍ପଜ୍ ବି।
ଭଡ଼ା purpose ରେ ରହିଲା ପୁରା,
ତ ଆମେ ଏତେ ବଡ଼ ଗାଡ଼ି ତ କିଣିପାରିବାନି, ସେ ଛୋଟିଆଟା ନେବା।
ଏଇଟା?
ହଁ, ଏଇଟା ଭଲ ହେବ ବୁଲାବୁଲି ପାଇଁ ଯିବା, ୟୁଟ୍ୟୁବ୍ କରିବା, ଯାତ୍ରା କରିବା। ଆଚ୍ଛା, ଏ ଚାବିଟା ଟିକେ ଆଣ, ଭିତରେ ଟିକେ ଦେଖିଦେବା ନାଇଁ?
କଥା।
ହଁ, ଭାଇ ଯାଇଛନ୍ତି ଚାବି ଆଣିତେ, ତାପରେ ଗାଡ଼ି ଆମେ ଦେଖିବା। ତ ଆସ, ସେଇ ଭିତରେ ଦେଖୁଥିବା ଟିକେ ଏଡ଼େ। ଏଇଟା ଆମର ବୁଲାବୁଲି ପାଇଁ ବଢ଼ିଆ ହେବ, ଛୋଟ ଗାଡ଼ିଟା ନାଇଁ? ହଁ, ଆମେ କି ପାଇଁ 1000 ଜଣକୁ ବସେଇବା। ଚାବି ନାହିଁ, ଚାବି ନାହିଁ, ଖୋଲା ଅଛି ନାଇଁ? ଆଚ୍ଛା, ଚାଲନା କିଛି ନା। ଗ୍ୟାସ୍ ହେଇଯାଇଛି, ସବୁ ଖୋଲିଦେ। ଏସି ଯେ ଆଉ ଚାବିଟା ଆଣୁ। ଏସବୁ ଚଲେଇବ ନା, ତୁଇ ଗାଡ଼ିଟା ଦୌଡ଼େଇବୁ। ଚଲେଇ ଚୁଲା ନାଇଁ ଦେଖିଲେ କେମିତି ନେବୁ ନାଇଁ? ହଁ, ତାକୁ ପଛରେ ବସା କରିବ ନା ତାକୁ ଚଲା କରିବା? ତୁଇ ପ୍ରଥମ ଚଲା, ଘୁରେଇଲା ବେଳେ ଆମେ ଚଲେଇବା। ଆଉ ବାସ୍, କ୍ୟାମେରା ବନ୍ଦ କରବନି, ସବୁ ଓକେ ଯେମିତି ହଉ ହେଲା। ଫଟା ଫଟା ତେଲ କମ୍ ଦେଖାଏ ଏଇଟା। ସେ 22 24 ଦେଖେଇବ, ଏଇଟା ବେଶୀ ଦେଖେଇବ। ଏଇଟା ଛୋଟ ଗାଡ଼ିଟା ପୁରା। ତ କୃଷ୍ଣା ବାବୁ, ତୁଇ ଆଗା ଏଠି ଆଗରେ ବସ। ଆପଣ ବି ବସୁন ଟିକେ ଟିକେ। ତାର କୃଷ୍ଣା ଚଲେଇବୁ ନା?
ଆପଣ ଚଲେଇ ଦେଖନ୍ତୁ ସାର୍, ଆପଣ ଗାଡ଼ି ନେବେ।
କୃଷ୍ଣା, କୃଷ୍ଣା, ଯା ଯା ଯା। ତ ବର୍ତ୍ତମାନ ଆମର କୃଷ୍ଣା ବାବୁକୁ ଆଜି ଆମେ ଟେଷ୍ଟ ଡ୍ରାଇଭ୍ରେ ନେଇ ଆସିଛୁ ଗାଡ଼ି। ଆଉ ଦେଖନ୍ତୁ, ମୋ ଡୋରଟା ଲଗାଏ। एसी फेसी चलता है?
ପୁରା।
ତ ହଁ, ଓକେ, କି ଏମିତି କରିଲୁ ହେଲା। ହଁ, ଓକେ। ତ ଏସିଟା ଅନ୍ କର ଟିକେ। ଗରମଟାରେ କେମିତି ଲାଗୁଛି ଭିତରଟା? ପଛେଇ ବୋଲେ ସିଟ୍ଟା ନା କି? ହଁ, ଓକେ, କମ୍ଫର୍ଟେବୁଲ୍ ହେଲା ତ ପୁରା? ହଁ, ଅନ୍ କର, ଅନ୍ କର, ବାସ୍।
ଷ୍ଟାର୍ଟ ମାର।
ଷ୍ଟାର୍ଟ ମାର, ନହେଲେ ଏସି କେମିତି ଅନ୍ ହେବ? ତ ବର୍ତ୍ତମାନ ଏଇ ଯେ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ରେ ଟିକେ ଯାଉଛୁ। ଆମର କୃଷ୍ଣା ବେଟା ଗାଡ଼ି ଚଲାଉଛି ବର୍ତ୍ତମାନ। ଏଠି ପୁଲ ଆଡ଼େ ଚାଲ, ହେଆଡ଼େ ସେ ଇଏ ସେଟାରେ ଘୁରିକି ଆସିବା ଆଉ। ଆଚ୍ଛା, ଇଏ ମ୍ୟୁଜିକଟା ଟିକେ ବଜା ରେ କୃଷ୍ଣା। ହଁ, ଯୋଉଟା ଅଛି ସେଇଟା ହେଲେ ବାଜୁ ନା, ନା ବ୍ଲୁଟୁଥ୍ ଡାଇରେକ୍ଟ କନେକ୍ଟ କଲେ ଯାଇକି?
କନେକ୍ଟ କରିଦେବା।
ହଁ, କରିଦିଅନ୍ତୁ ଟିକେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଇଏ ପହଞ୍ଚିଲେ। ଗାଡ଼ି ତ ବହୁତ ବଢ଼ିଆ ଲାଗୁଛି, ମୁଁ ଏସି ବି ତ ବଢ଼ିଆ ଥଣ୍ଡା କରିଦେଲା ଭିତରଟା। ଏଇଟା ସବୁ ଦେଖିବାର ସିନା, ଗାଡ଼ି ଚଲେଇଲା ମାନେ ଏସିଟା ବି ଟିକେ ଟେଷ୍ଟ ହେବ, ମ୍ୟୁଜିକଟା ବି ଟେଷ୍ଟ ହେବ ନାଇଁ?
ବୁଲେଇବା ଗାଡ଼ି ଏଇଠି।
ଆଉ ସେ ଆଗରେ ଅଛି ଯେ।
ଆଗରେ ବୁଲେଇକି ନେଇ ଆସ ନା। ଏଇ ପାଲବଣି ହେଇକି ବୁଲେଇବ।
ଏଇଟା ତ ରଙ୍ଗ ସାଇଡ୍ ହେଇଯିବ ଏ ସାଇଡ୍ଟା ନାଇଁ?
କିଏ?
ହଁ, ଦେଖିକରି ଯଦି ଆଣି ହେବ ହେଲେ ଆଣ ତୁମର ହିସାବରେ।
ସ୍ଲୋ।
ତ ଆମେ ଆସିଛୁ ତିନି ଚାରି ଜଣ ଗାଡ଼ି ଦେଖିବା ପାଇଁ। ଆଉ ଆମର ପୁତୁରା ତ ଗାଡ଼ି ଚଲାଉଛି, ମୁଁ ଆଉ ଆମର ଏଟା ଜୋଇଁ ବାବୁ ଅଛନ୍, ଆଉ କୃଷ୍ଣା ବାବୁ ତ ବର୍ତ୍ତମାନ ଗାଡ଼ି ଡ୍ରାଇଭ୍ କରୁଛି ଏପଟେ। ତ ଆମେ ଆସିଛୁ ତିନି ଚାରି ଜଣ ଗାଡ଼ି ଦେଖିବା ପାଇଁ। ଆଉ ଆମର ପୁତୁରା ତ ଗାଡ଼ି ଚଲାଉଛି, ମୁଁ ଆଉ ଆମର ଏଟା ଜୋଇଁ ବାବୁ ଅଛନ୍, ଆଉ କୃଷ୍ଣା ବାବୁ ତ ବର୍ତ୍ତମାନ ଗାଡ଼ି ଡ୍ରାଇଭ୍ କରୁଛି ଏପଟେ।
ବ୍ରେକ୍ ଅଛି ମାନେ ଖତରା।
ବ୍ରେକ୍ ପୁରା ସଲିଡ୍ ଅଛି ତ? ହଁ, ବ୍ରେକ୍ଟା ମେନ୍ ଦରକାର ନା, ନହେଲେ କେଠି ବ୍ରେକ୍ ମାରିବ ଧରୁନଥିବ, ଏ ଗୋଟେ ଦୁନିଆ ଝାମେଲା।
ଛାଡ଼ିଦେଲା ମାନେ ଗାଡ଼ି ଠିଆ ହେଇଯାଉଛି।
ଠିଆ ହେଇଯାଉଛି ନା? ଆଚ୍ଛା।
108ଟା ଆସୁଛି ଭାଇ।
ହଁ, 108ଟା ଏପଟେ ପଶିବ ବୋଧେ, ଯାହା ଜଣା ପଡ଼ିଲା।
ଘୁରେଇବ।
ଥାଉ ତା ଜାଗାରେ ଆସୁଛି।
ହୁଁ ହୁଁ ହୁଁ
ପିକଅପ୍ ଡ୍ରାଇଭର ନା ଆମେ।
ନାଇଁ, ଠିକ ଅଛି, ସେଇ ହିସାବରେ ତ ତୋତେ ଛାଡ଼ା ହେଲା, ତ ଗାଡ଼ି ଚଲେଇକି ଦେଖ। ଆମେ ତ ଚଲେଇତେ
ଆଉ ଛୋଟିଆ ଛୋଟିଆ ଲାଗୁଛି ମତେ।
ପିକଅପ୍ ଡ୍ରାଇଭରକୁ ଇଣ୍ଡିକା।
ହଁ, ତାପରେ ଦେଖ, ଏଲା ଆମର କି ଆମେ ଖାଲି ବାଇକ୍ ଭଳିଆ ବୁଲିବା କଥା, ସେଇ ହିସାବରେ ଛୋଟ ଛୋଟ ଗାଡ଼ିରୁ ଆରମ୍ଭ କରିବା ନା, ତାପରେ ବଡ଼ ଗାଡ଼ିକୁ ନଜର କରିବା। ଆଚ୍ଛା କୃଷ୍ଣା, କେମିତି ଲାଗୁଛି ମୋ ଗାଡ଼ିଟା?
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି ନା? ତମେ ଏଇଟା ଫାଇନାଲ କରିବା ଆଉ।
ଏଇଟା ଫାଇନାଲ।
ଏଇଟା ହେଲେ ଅଧିକା ଲୋକ ବି ନାହିଁ, ବେଶୀ ଲୋକ ନେଲେ ବେଶୀ ଖାଇବେ ବି ଜାଣିଥିବ। କିଆଡ଼େ ଗାଡ଼ି ନେଇ ବାରିବ, କହିବେ ଭାଇ କୁଆଡ଼େ ନା ବାରିପଦା, ଆଉ ମୁଁ ବି ଯିବି। ଏମିତି ନାହିଁ ବି ଆମ ସିଟ୍ ଫୁଲ୍ ହେଇଗଲା ମାନେ ଆଉ କାହାକୁ ନେବାର ନାହିଁ, ନାଇଁ କି?
ଆମର ଗିୟର ଲିଭରଟା ଗେଟ୍ ଯାଏ।
ଓ, ଦୁରିଆରେ ଥାଇ ନା? ହଁ, ସେଇଥିପାଇଁ ତୋତେ ଟିକେ ଗିୟରଟା ତଳ ଆଡ଼େ ଲାଗୁଥିବ ଆଉ।
ମାନେ 10-20 କିଲୋମିଟର ଗଲା ପରେ ଟିକେ ସେଟିଂ ହେଇଯିବ ଯେ।
ଏପଟେ ପାରେଇ ନେଇଗଲେ ଯେ।
ଗାଡ଼ି ଘୁରେଇବ କେଠି?
ସେଇ ଆଗରେ ଯାଇ ଘୁରେଇବ, ଏଠି ଘୁରେଇ ପାରିବୁନି ଆଉ।
କଟିଂ ନାହିଁ।
ନାହିଁ। ନାଇଁ ଯେ ଟ୍ରକ୍ ବାଲାଟା ପାରେଇ ହେଇଗଲା, ଚଲେଇ ପାରିଲୁନି ଯେ ତୁ।
ଓ, ଥାଉ ନା।
ଓହୋ। ବଢିଆ ଥଣ୍ଡା ବି ତ ମସ୍ତ ଲାଗୁଛି ମୋ ସେଇଟା, ନାଇଁ? ହେଁ, ଗାଡ଼ି ତ ପୁରା ସଲିଡ୍ ଅଛି। ସଲିଡ୍ ମାନେ କି ଏଇଟା କେତେ ବର୍ଷ କହିଲ ମୋ ଗାଡ଼ିଟା ଏଇଟା?
2021।
2021, ମାନେ 21 ହେଲେ
ଚାର।
21 ଲାଷ୍ଟ ଦେଖାଯାଏ ହେଲା, ମାନେ 22, 23, 24, 3 ବର୍ଷ ଚାଲିଛି ନାଇଁ? 3 ବର୍ଷ ଚାଲିଛି ଗାଡ଼ି। ଗାଡ଼ି ତ ସୁପର ଅଛି ମ, ବହୁତ ବଢ଼ିଆ ଅଛି ଗାଡ଼ି। ତୁ ମୋତେ ଚଲେଇତେ ଶିଖେଇ ଦେବୁ ଘର ଗଲେ, ହଇ ପଡ଼ିଆରେ ଚଲେଇବା।
ନିହାତି ନିହାତି।
ହଁ, ହାଇସ୍କୁଲ ପଡ଼ିଆ ନେବା ନା ନ୍ୟାସନାଲରେ?
ହାଇସ୍କୁଲ ପଡ଼ିଆରେ।
ହଁ, ପଡ଼ିଆରେ ଟିକେ ଭଲ ହବ ନାଇଁ?
ନ୍ୟାସନାଲରେ ଦେଲେ ତ ମାରିଦେବ ଯଦି।
ନାଇଁ, ନ୍ୟାସନାଲରେ କେନେ ଆମେ ପଡ଼ିଆରେ ଘୁରେଇ ଘୁରେଇ କରବା ଟିକେ ଆଉ।
ଲାଗି ରହିଛି କି?
ହଁ।
ସେତିକି ନା?
ସିଟ୍ ବେଲ୍ଟଟା ଲଗା ହେଇନି।
ହଁ, ତ ଲଗେଇ ଦେ, ତୁମେ ତ ଆଗରେ ଅଛ।
ନା।
ନାଇଁ, ଗାଡ଼ି ଡ୍ରାଇଭ୍ କର ମାନେ ସିଟ୍ ବେଲ୍ଟ ଲଗେଇବ ନା, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଯାହା ଅଛି ଆମର ଆରଟିଓ, ସେଇଟା ଟିକେ ମାନତେ ପଡ଼ିବ।
ଆରଟିଓ ମାନବ ଯେ ଏଇଲା ତ ଆମେ ଯାଇନୁ ନା ଭିତରକୁ।
ହଁ।
ସେଟା ତ ଇଏରେ ଶିଖେଇଥିଲେ ନା, ଯେତେବେଳେ ଡିଏଲ୍ଟା କଲେ।
ଡିଏଲ୍ କଲା ବେଳେ ସବୁ ଶିଖେଇ ଦିଅନ୍ ନାଇଁ? ଶିଖେଇ ଦିଅ ମାନେ ତାର ନିୟମ ଗୋଟେ ଆଉ।
ନିୟମ ହେଲେ ବି ତ ଫେଲ୍ ହେଇଥିଲି।
ହେଲେ ବି ଫେଲ୍ ହେବ।
ସେ ତାଙ୍କ ନିୟମ ବହୁତ।
ନିୟମ ବହୁତ। ଆଚ୍ଛା, ଗିୟାର ଫେୟାର
ଦେଇକି।
ତାଙ୍କ ନିୟମ ନେଇକି ଚଳି ହେବ କି ନାଇଁ?
ନା।
ଏଇଟା ଏଇ ଯେ ଆମର ପାଲବଣୀ, ବର୍ତ୍ତମାନ ଆମେ ଇଏ ପହଞ୍ଚିଗଲେ। ଏଇଟା କି ଚେକ୍ ଗେଟ୍ଟା ନାଇଁ? ଏଇଟା ଆନ୍ଦୋଳନ ସିନେମା ପଡ଼ିଛି କି ଏଠି ମୁଁ?
କେଠି?
ଏଇଟା ଲେଖା ହେଇଛି ତ, ଏଠି ଗୋଟେ ବୋର୍ଡ ଲାଗିଛି।
ଏଟା ଯାତ୍ରାଟା।
ଏଟା ଦି ରିଭଲ୍ୟୁସନ। ଯାହା ବି ହଉ, ତାର ଗୋଟେ ଯାତ୍ରା ସିନେମା ହେଇଥିବ ବୋଧେ, ହିରୋଇନ ଦେଖାଯାଉଛନ୍ତି।
ହିରୋଇନ?
ହଁ, ତ ଆମେ ମୋଟାମୋଟି ଦେଖାଯାଇ ତ ବୋଧେ 3-4 କିଲୋମିଟର ଡ୍ରାଇଭ୍ କଲେ ବୋଧେ।
ହଁ, ହେଇଯିବ।
ସେ ଭିତରେ ହେଇଯିବ ନା?
ହଁ।
ପୁରା ଗାଡ଼ି ବି ପୁରା କମ୍ଫର୍ଟେବଲ୍ ଅଛି, ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି ମୋ ଗାଡ଼ି। ଏସି ବି ବଢ଼ିଆ ଅଛି।
ତେଲ ସରବନି ତ?
ନା, ତେଲ ସରବ।
ଟେଷ୍ଟ ଡ୍ରାଇଭ୍ରେ ତେଲ ଖତମ ନାହିଁ ନା, ସେମିତି ହେବନି, ଏତେ ବଡ଼ କମ୍ପାନୀ କେମିତି ସରିବ?
କଥାଟାକୁ କହୁଛି।
ହଁ, ନାଇଁ, ସେଟା ତ ଠିକ। ଏଇଟା ଆମର ଓଭରବ୍ରିଜ ପହଞ୍ଚିଗଲା ନାଇଁ ପାଲବଣୀ? ଏଇଟା ସିଧା ଯାଇଛି ଚିତ୍ରଡ଼ା ନାଇଁ? ଚିତ୍ରଡ଼ା, ରାସଗୋବିନ୍ଦପୁର, ଆମର ଯେଉଁ ଏରୋଡ୍ରାମ୍ ଫିଲ୍ଡ ଅଛି, ଏଇଟା ଯଦି ଠିକ୍ ହେଇଥାନ୍ତା, ଆମେ ଏରୋପ୍ଲେନ୍ରେ ଯାଇଥାନ୍ତେ ଭୁବନେଶ୍ୱରକୁ ଗଲା।
ହଁ।
ହେଁ, ପଡ଼ିଆର ଏରୋଡ୍ରାମ୍ଟା ତ ହଁ, ଦିଲ୍ଲୀ ବି ଯାଇଥାନ୍ତା ନାଇଁ?
ଦିଲ୍ଲୀ
ହଁ, ଦିଲ୍ଲୀ ବି ଯାଇଥାନ୍ତେ। ତ କି କରବ, ଆମର ଏଟା ମୟୂରଭଞ୍ଜିଆ ଭାଲୁ ଆଉ।
ମୟୂରଭଞ୍ଜ।
ଏଠି କେହି ନାହିଁ।
ନା।
ମାନେ ସେରକମ ଟିକେ ହାଇଫାଇ ଇଏଗା ଲୋକ ନାହାନ୍ତି ତ, ସେଇଥିପାଇଁ ବୋଧେ କାମଟା ହେଇପାରୁନି ଆଉ। ଏଇଟା ରେଲୱେ କ୍ରସିଂ। ତାପରେ ଆମେ ତ ସିଧା ଯିବା ସୋରୁମ୍ ଲାଇନରେ ଆଉ।
ସୋରୁମ୍ ଲାଇନ୍।
ତାପରେ ଦେଖିବା ୟାର କେମିତି କି ବାହାରୁଛି ବଜେଟଟା, କେତେ ନେଗୋସିଏସନ୍ ହେଉଛି, ତାପରେ କେମିତି କ'ଣ ଡିପି ଫିପି ଆସିବ ଦେଖିବା ଆଉ।
Automatic indicator.
ଆପେ ଆପେ ଅଟୋମେଟିକ୍, ମାନେ ଚିପତେ ପଡ଼ବନି ଆଉ।
ନୂଆ ଗାଡ଼ି ଯେତିକି ଆସୁଛି ସବୁ ପୁରା ଅଟୋମେଟିକ୍।
ମାନେ ସେ ଆପେ ଆପେ ଜାଣିପାରିବ କୁଆଡ଼େ ଗାଡ଼ିଟା ଯିବ।
ତୁମର ଯିଏ ଏପଟେ ବୁଲେଇବ ବନ୍ଦ ହେଇଯିବ।
ଆପେ ଆପେ ନାଇଁ?
ହୁଁ।
ଏଇଟା ବଢ଼ିଆ ସିଷ୍ଟମ, ହ୍ୟାଣ୍ଡେଲଟା ଆପେ ଆପେ ଘୁରିଥାନ୍ତା।
ସେ ନୂଆ ପିକଅପ୍ ଗାଡ଼ି ବି ଦେଇଛି ପୁରା ସେମିତି।
ଆଚ୍ଛା, ତୁମରଟା ସେରକମ ହୁଏ?
ହୁଁ।
ଆଉ ଯଦି ଅଟୋମେଟିକ୍ ଏଇ ଇଏ ଥାନ୍ତା ନାଇଁ ନା, ଏଇ ଷ୍ଟେରିଂଟା, ତେବେ ତ ଡ୍ରାଇଭର ଦରକାର ନାହିଁ ଆଉ ନାଇଁ?
ନା।
ଷ୍ଟାର୍ଟ କରି ଛାଡ଼ିଦେଲେ ତ ଆପେ ଯିବ ସେ।
ହୁଁ, ଘର କହିଲେ ଘର ମାରିକି ଛାଡ଼ିଦବ, ସେ ଠିଆ ହବ।
ତ ସେଟା ହେଲାକୁ ବୋଧେ ଆହୁରି ଜଗତେ ପଡ଼ିବ ବୋଧେ 10-20 ବର୍ଷ ବୋଧେ।
ଆସିଗଲାଣି, ବଡ ବଡ ଗାଡ଼ିରେ ଆସୁଛି ସେ ସବୁ।
ସେ ଟେକ୍ନୋଲୋଜି ଆସିଗଲାଣି?
ହଁ।
ଯେ ଆମର ଇଣ୍ଡିଆରେ ଆଭେଲେବଲ୍ ହେଲାଣି ନା ଆମର?
ବଡ଼ ବଡ଼ ସିଟିରେ ସେଇଆ କାମ ଦବ। ସେଇ ଲୋକ ହାତାନା କିଏ ଯାଇଥିଲା ନାଇଁ ନା?
ସେଟା ଚାଇନା ଯାଇଥିଲା ଆମ ସେ।
ଅଟୋମେଟିକ।
ସେ ଚାଇନାରେ ଅଟୋମେଟିକ୍।
ଗାଡ଼ି ଆସିକି ଠିଆ ହେଲା।
ହୁଁ, ସେଟା ଚାଇନାରେ, ଚାଇନା ଆଉ ଇଣ୍ଡିଆ ଆଉ ମାନେ ସେଟା ପୁରା ଅପ୍ ଟୁ ଯଦି ଆମେ ଦେଖିବା ବୋଧେ 20-30 ବର୍ଷ ଆଡଭାନ୍ସ ଅଛି ବୋଧେ।
ହଁ।
ହେଁ? ସେ କଣ୍ଟ୍ରି।
ଚାଇନା।
10 ବର୍ଷ ତ ଆଡଭାନ୍ସ।
ହଁ, ଆମେ ମାନେ ସେତିକି ପଛରେ ଅଛୁ ଇଣ୍ଡିଆ, ବୁଝିଲ? ଆଉ ଆମେ ଯେତେବେଳେ ସେଇ ମାନେ ଇଏ ଗାଡ଼ି ଚଢ଼ବା ନାଇଁ ନା, ଷ୍ଟେରିଂ ଲେସ୍, ସେତେବେଳକେ ତାଙ୍କର କି ଲେସ୍ ବାହାରିଯିବ ତାର ଠିକଣା ନାହିଁ ଆହୁରି ସେତିକି ଟାଇମ୍ ଭିତରେ ନାଇଁ ମାନେ। ସେଇଟା ହଉଛି କଥା।
ଏଗାରେ ପୁରା ମାଲଟା ମାରିକି ବାହାରୁଛନ୍ ନା।
ହଁ, କହିବନି ସେଇ ହିସାବରେ ଆଗ ପଛ ଦେଖିକି, ଆଗ ତ ନାହିଁ, ସାଇଡ୍ ଆଗ ପଛ ଦେଖିକି ଯିବାର ଅଛି ନାଇଁ?
ତାପରେ ଛୋଟିଆ ଗାଡ଼ି ନା, ଟିକେ ଅଡୁଆ ମତେ ଲାଗିବ ହିଁ।
ହଁ, ତୁଇ ଟିକେ ବଡ଼ ଗାଡ଼ିଆ ଚଲଉଛୁ ତ ଛୋଟିଆରୁ ବଡ଼ ଯିବା କଥା, ତୁଇ ବଡ଼ରୁ ଛୋଟକୁ ଯାଉଛୁ।
ଡାଇରେକ୍ଟ ବଡ଼ ତ ମୁଁ ଚଲେଇଛି ଆଉ।
ଆଚ୍ଛା।
ଟାଟା ଏସି ପାଖରୁ ଷ୍ଟାର୍ଟ ମୁଁ।
ହଁ।
ତାପରେ ଲେଲେନ୍, ତାପରେ ପିକଅପ୍।
ହୁଁ ହୁଁ ହୁଁ। ତ ବର୍ତ୍ତମାନ ଆମେ ଅଲରେଡି ଆସିଗଲାଣି, ଗାଡ଼ି ତ ପୁରା ସଲିଡ୍ ଲାଗଲା। ସେଟା ଘୁରେଇବୁ, ସେ ବାଇକ୍ ରଖା ହେଇଛି ତ।
ବାଇକଟା ଆମରଟେ।
ଆମରଟା ଯାଉ, ସେଟା କି କରିବୁ?
ଏଇଠି ବେକ୍ କରି ଦେଇଥାନ୍ତା, ଏକରେ ଗଳି ଯାଇଥାନ୍ତା।
ସେଇଟାରେ ଢୁକେଇବି ସିଧା ଯିବ।
ହଁ, ତ ଚାଲ।
ଯାଉନ ବାଇକଟା।
ତ ବର୍ତ୍ତମାନ ଆମେ ଗାଡ଼ି ଟେଷ୍ଟ ପାଇଁ ଯାଇଥିଲେ, ଚଲେଇକି ଆସିଲେ। ଆମର ପୁତୁରା ଗାଡ଼ି ଚଲେଇଲେ, ବଢ଼ିଆ ଲାଗିଲା। ଆଉ ଗାଡ଼ି ତ ବଢ଼ିଆ ସୁପର ଅଛି, ମସ୍ତ ଅଛି ଗାଡ଼ି। ଗାଡ଼ିଟା ମାନେ ଘୁରା হবে, ପଛାଅ ପଛାଅ।
ଯାଅ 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 ଯାଅ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଛାଅ ନା। ଘୁରବ ହେଲେ ଦେଖ, ଡ୍ରାଇଭର ପାୱାର ତ ଜଣା ପଡ଼ବ।
ଯାଅ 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 ଯାଅ।
ବାସ୍ ବାସ୍, ଓକେ। ଏଇଟା ବଢ଼ିଆ, ଛୋଟ ଫ୍ୟାମିଲି ପାଇଁ ମସ୍ତ ଅଛି ଗାଡ଼ି, ନାଇଁ ମ? ହେଁ, ଏଇଟା ମାନେ କେତେ, ସେ ଆଗରେ ଦୁଇ ଜଣ, ପଛରେ ତିନି ଜଣ, ପାଞ୍ଚ ଜଣ ହେଲେ ହେଲା ଆଉ। ହେଁ, ହଁ, ପୁଣି ପେଟ୍ରୋଲରେ ଅଛି, ମାଇଲେଜ୍ ବି ତ ବଢ଼ିଆ ଥିବ। କେତେ ତାର କହିଲା ମାଇଲେଜ୍? 24 ନା 25, ଯାହା ବି ହଉ।